Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଆଉ ଅଧିକ ଟିକେ ଖୁସି ଅଛି, କାହିଁକିନା ମୁଁ ଆଜି କ୍ରିକେଟ ବାଡ଼ିରେ, ଆଉ ଆଗରୁ ହାଡ଼ଶ୍ୱରରେ ଥିଲି, ଏବେ କ୍ରିକେଟ ବାଡ଼ି ଆସିଛି ବୁଲିବାକୁ। ତା ମାନେ ନୁହଁ ମୁଁ ରହିବି, ମୁଁ ପୁଣି ଚାଲିଯିବି, ବଟ୍ ବୁଲିବାକୁ ଆସିଛି। ତ ପ୍ରେମ ବାବା ଦେଖନ୍ତୁ ଖେଳୁଛନ୍ତି। ଆପଣମାନେ ତ ଦେଖିଥିବେ ସ୍ୱାଗତ ଭିଡ଼ିଓରେ, ଯେମିତି ପ୍ରେମ ବାବାଙ୍କ ସ୍ୱାଗତ କରିଥିଲେ କେତେ ଧୁମଧାମରେ, ମାନେ ବହୁତ ଖୁସି ଲାଗୁଥିଲା ମୋତେ। ସେ ଭିଡ଼ିଓ ମୁଁ ଏବେ ବି ଦେଖୁଛି, ଗ୍ୟାଲେରୀରେ ଅଛି। ତ ଏପଟେ ନାଲି ଚାହା ବନେଇ ନେଇଛି। ସକାଳୁ ତ ଠାକୁର ପୂଜା ସରିଗଲାଣି। ନାଲି ଚାହାରେ ଆମର ଅଦା, ତେଜପତ୍ର, ଲବଙ୍ଗ, ମରିଚ, ଚିନି ଆଉ ଚାହା ଏମିତି ସବୁ ପଡ଼ିକି ଚା ବନା ହେଇଥିଲା। ତ ଚା ପିଆ ସରିବା ପରେ ସକାଳୁ ସକାଳୁ ରାମର ବାବା ଆସିବା ଟାଇମ୍ରେ ନେଇ ଆସିଥିଲେ ଚିଙ୍ଗୁଡ଼ି ମାଛ। ତ ଏପଟେ ଦିଦି ରୋଷେଇ କରୁଥିଲେ। ଯେହେତୁ ମୁଁ ଗାଧୋଇ ନଥିଲି, ତ ସେଥିପାଇଁ କି ମୁଁ ଚୁଙ୍ଗୁଡ଼ି ମାଛ ଟିକେ ବାଛି ଦେଉଥିଲି। ଆଉ ବାଛିବାକୁ ତ ମୋତେ କେତେ ଭଲ ଲାଗେ, ଆପଣମାନେ ଜାଣିପାରୁଥିବେ। ତ ସେମିତି ମୁଁ ଚଲେଇଥିଲି ବଛା, ଆଉ ବିଶେଷ କରି ମୁଁ କଇଁଚିରେ ଏମିତି କାଟି ଦେଉଥିଲି।
ଘର ଉଜାଲାକୁ ନେଇକି ଆଇଲି।
କାଟିବାକୁ ଟିକେ କଷ୍ଟ। ଏପଟେ ରୋଷେଇ ତ ସରିଯାଇଥିଲା। ଦେଖନ୍ତୁ ରୋଷେଇରେ କ'ଣ ହେଇଛି। ଚିଙ୍ଗୁଡ଼ି ମାଛ ସହିତ ଓଉ, ଚିଙ୍ଗୁଡ଼ି ମାଛ ଭଜା ମଧ୍ୟ ଅଛି, ଯାହାକି ଆମର ମାଛ ଛେଚା ହେବ ବଡ଼ି ପକା ହେଇକି, ବଡ଼ି, ରସୁଣ, ଲଙ୍କା ଏମିତି ସବୁ। ଏପଟରେ ଚିଙ୍ଗୁଡ଼ି ମାଛ, ସାରୁ ଚକଟା, ଆଳୁ ପୋଇ ତରକାରୀ। ଆଉ ତରକାରୀ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ଘରେ ବନେଇକି ଖାଆନ୍ତୁ, ଏତେ ଟେଷ୍ଟି ଲାଗିବ। ବଟ୍ ଇଆଡ଼କ ଚୁଙ୍ଗୁଡ଼ି ଆଉ ଗାଁ ଚୁଙ୍ଗୁଡ଼ି ଭିତରେ ଟିକେ ଫରକ ବାସ୍ନା। ଗାଁ ଚୁଙ୍ଗୁଡ଼ି ବହୁତ ଭଲ ବାସ୍ନା ଲାଗେ। ତ ଏପଟେ ଦେଖନ୍ତୁ ରସମଲେଇ। ଆପଣମାନେ ଭାବୁଥିବେ କି ଚୁଙ୍ଗୁଡ଼ି ମାଛ ତାପରେ ରସମଲେଇ, କାହିଁକିନା ଆମେ ଶୋଇପଡ଼ିଥିଲୁ ଅଲରେଡ଼ି, ଭିଡ଼ିଓ ଆଉ ବନେଇ ନଥିଲୁ। ଖାଇବା ଟାଇମ୍ରେ ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ଆମର ଇଭିନିଂ ଟାଇମ୍ରେ ଆସିଯାଇଥିଲେ ମାଉସୀ ମଉସା ଘରକୁ। ତ ସେ ନେଇ ଆସିଥିଲେ ରସମଲେଇ, କେକ୍, ଏମିତି ଚିକି, ଏମିତି କେତେ ସାରା ଜିନିଷ ସବୁ ନେଇକି ଆସିଥିଲେ। ଆଉ ଆସିବାର କାରଣ ଆମ ପ୍ରେମ ବାବା, ମୁଁ ଯେଉଁଠି ରହୁଛି ନା, ସେଇଟା ଟିକେ ଦୂର ହେଇଯାଉଛି। ଆଉ ପ୍ରେମ ବାବା ତ ଏଠିକି ଆସିଛନ୍ତି, ତ ପ୍ରେମ ବାବାଙ୍କୁ ଦେଖିବାକୁ ହେବ ଆଉ ବୁଲିବାଲି ଯିବେ, ତ ସେଥିପାଇଁକି ଆସିଥିଲେ। ଏପଟେ ଦେଖନ୍ତୁ ରାମ ଆଉ ଶ୍ୟାମ ଚିକି ଆଉ ମୁଆଁ, ମୁଢ଼ି ମୁଆଁ ବା ଲଡ଼ୁ ତାକୁ ଧରିକି ବସିଛନ୍ତି। ଏପଟେ ଆପେଲ, ଅମୃତଭଣ୍ଡା ସବୁ ମା ମାନେ ଆମ ଶ୍ୟାମ ବାବାଙ୍କର ଆଈ ଆଣିଛନ୍ତି। ଆଉ
ଲାଷ୍ଟକୁ ଏଇଆକୁ ଶୁଖିଲା ଜିନିଷ ନଳି ଆଣିଥିଲି, ତା ମମି ଖାଇଛି।
ପେଡ଼ା ରସମଲେଇ କ'ଣ? କହ୍ନେଇ, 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 ଟିକେ ରୁହ। ଦେ, ଧର ଦି। ଅମୃତଭଣ୍ଡା ଏପଟେ କଟା ଚାଲିଛି। ଆମ ବଡ଼ ଦିଦିଙ୍କ ଗଛର ଅମୃତଭଣ୍ଡା ଆଉ ବହୁତ ମିଠା, ତ ସେଥିପାଇଁ କି ଅମୃତଭଣ୍ଡା କଟା ଚାଲିଛି, ଏବେ ଖିଆ ହେବ। ତାପରେ ଆଉ ମଧ୍ୟ ଛତୁ ବନା ହେଇଥିଲା, ଯାହାକି ମୁଁ ଭିଡ଼ିଓ କରିପାରିନି। ଆଉ ମୁଁ ତ ଖାଇଲା ଟାଇମ୍ରେ ଭିଡ଼ିଓ ବି ବନେଇ ପାରିଲିନି। ଆମର ସାଲାଡ଼ ମଧ୍ୟ ହେଇଥିଲା, ଛତୁ ହେଇଥିଲା, ମାଛ ଛେଚା ହେଇଥିଲା, ଆଉ ବଡ଼ ଦିଦିଙ୍କର ବି ରୋଷେଇ ହେଇଥିଲା, ସିଏ ବି ଦେଇଥିଲେ ମାଛ ତରକାରୀ, ଏମିତି ସବୁ ହେଇଥିଲା। ବଟ୍ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିନି, ଭିଡ଼ିଓ ଆଦୌ ବନେଇ ପାରିନଥିଲି। ତ ମୁଁ ସମସ୍ତେ ଖାଇକି ପ୍ରାୟ 10ଟା ହେଲାଣି ଗଲେ ଘରକୁ। ତା ଛଡ଼ା ଆଜି ଦିନଟି ବହୁତ ଭଲରେ ହିଁ କଟିଲା, କାହିଁକିନା ମଉସା ମାଉସୀ ଆସିଥିଲେ, ମୋତେ ଭାରି ବି ଖୁସି ଲାଗିଲା। ସେମାନେ ପ୍ରେମ ବାବାଙ୍କୁ ଧରିଲେ। ଆଉ ଏକୋଇଶିଆ ଟାଇମ୍ରେ ଦେଖା ହେଇଥିଲା, ବାସ୍ ସଇଲା, ଆଉ ଦେଖା ହେଇନଥିଲା। ତ ଭାରି ଖୁସି ଲାଗିଲା, ବହୁତ ଭଲ ପାଇବା ମିଳୁଛି ତାଙ୍କଠାରୁ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Thanks for watching. Shyam, Shyam, ତମ ଘରକୁ କିଏ ଆସିଛନ୍ତି?
କିଏ ଆଉ କିଏ?
ମାମା ଆଉ ଅଞ୍ଜୁ ଆଉ ଆଲାମ ଭାଇ ଆଉ ପ୍ରେମ ଭାଇ।
ଆଉ କିଏ?
ଅଜା।
ଅଜା।
ଆଉ କାମ, ତମ ଘରକୁ କିଏ ଆସିଛନ୍ତି?
ତମ ଘରକୁ କିଏ ଆସିଛନ୍ତି ବାବା?